ଚନ୍ଦ୍ରଭାଗାରୁ ଆମ ପ୍ରତିନିଧି ସନ୍ତୋଷ ରାୟ ମଧ୍ୟ ଯୋଡ଼ି ହୋଇଛନ୍ତି। ସନ୍ତୋଷ, ଆପଣ ଚନ୍ଦ୍ରଭାଗା ପାଖରେ ଅଛନ୍ତି, ତେବେ ସମୁଦ୍ର କୂଳରେ ଲୋକଙ୍କର ଭିଡ଼ କେମିତି ଦେଖୁଛନ୍ତି ଡଙ୍ଗା ଭସାଇବା ପାଇଁ?
ଦେଖନ୍ତୁ, ହଜାର ହଜାର ଶ୍ରଦ୍ଧାଳୁ ଭକ୍ତମାନେ ଆସିଛନ୍ତି, ହବିଷ୍ୟାଳୀ ମାନେ ଆସିଛନ୍ତି। ଚନ୍ଦ୍ରଭାଗା କୂଳରେ ଭିଡ ପ୍ରାୟ ରାତି 3ଟାରୁ ଭିଡ ଲାଗି ରହିଛି। ଆଉ ମହୋଦଧି କୂଳରେ ହବିଷ୍ୟାଳୀ ମାନେ, ଭକ୍ତ ଶ୍ରଦ୍ଧାଳୁ ମାନେ ଆଉ ସାଧୁସନ୍ଥ ମାନେ ମଧ୍ୟ ଡଙ୍ଗା ବସେଇଛନ୍ତି। ଆପଣ ସିଧାସଳଖ ଦେଖିପାରୁଥିବେ ହଜାର ହଜାର ଲୋକ କେମିତି ଏଠାରେ ରୁଣ୍ଡ ହୋଇଛନ୍ତି, ସୂର୍ଯ୍ୟ ଦର୍ଶନ ମଧ୍ୟ କରିଛନ୍ତି। ଆଉ ଏଇ ଯୋଉ କାର୍ତ୍ତିକ ମାସ, ଏଇ ଯୋଉ ମହାପୁଣ୍ୟ ମାସ, ଏଇ ମାସରେ ଡଙ୍ଗା ବସେଇ ବା ସମସ୍ତଙ୍କର ମଙ୍ଗଳ କାମନା କରିଛନ୍ତି। ଶ୍ରଦ୍ଧାଳୁ ମାନେ ଯାହା କହିଛନ୍ତି, ସମସ୍ତଙ୍କର ମଙ୍ଗଳ କାମନା କରିଛନ୍ତି। ଏଇ ଯୋଉ ବଡି ଭୋରୁ, ଏଇ ଯୋଉ ପ୍ରାତରୁ ଆସି ଏଇ ଯୋଉ ଶୀତରେ ସରି ହବିଷ୍ୟାଳୀ ମାନେ ଆଜି ଯୋଉ ତୀର୍ଥ ପୁଷ୍କରିଣୀରେ ଡଙ୍ଗା ବସେଇ ମହାପୁଣ୍ୟ ଅର୍ଜନ କରିଛନ୍ତି, ସେମାନେ ମଧ୍ୟ ନିଜ ପ୍ରତିକ୍ରିୟାରେ ମଧ୍ୟ ସେଇ କଥାକୁ ହିଁ କହିଛନ୍ତି।
ଧନ୍ୟବାଦ ସନ୍ତୋଷ ଆପଣଙ୍କର ଅଧିକ ସୂଚନା ପାଇଁ।